ବନ୍ଧୁତ୍ୱ ଦିବସକୁ ନେଇ ଆମେ ଆଲୋଚନା କରିବା ସଙ୍ଗୀତ ନିର୍ଦ୍ଦେଶକ ବା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଅଭିଜିତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ବନ୍ଧୁତା ଦିବସ। ଆପଣ ଯଦି ଦେଖିବେ, ଅଗଷ୍ଟ ମାସର ପ୍ରଥମ ରବିବାରକୁ କେମିତି ବନ୍ଧୁତା ଦିବସ ଭାବେ ପାଳନ କରାଯାଉଛି, ତେବେ ଆପଣଙ୍କ ନଜରରେ ବନ୍ଧୁତା ଦିବସକୁ ଆପଣ କେମିତି ବର୍ଣ୍ଣନା କରିବେ?
ସତ କଥା କହିବି, ମୁଁ ପିଲାବେଳୁ ବନ୍ଧୁତାରେ ବଞ୍ଚିଛି ଆଉ ଜୀବନ ସାରା ବନ୍ଧୁତାରେ ରହିବି, ବନ୍ଧୁତାରେ ହିଁ ମରିବି। ମୋ ଲାଇଫରେ ଗୋଟେ ବନ୍ଧୁ ନହେଲେ ମୁଁ କୌଣସି ଜାଗାକୁ ଯାଏନି। ସବୁବେଳେ ଆମେ ଯେମିତି କଟକରେ ଏଠି ଅଛି ଭାଇଚାରା ଖଟି, ସକାଳୁ ଆମେ ଖଟି କରୁ ସାଙ୍ଗମାନେ ଆସିକିରି। ତ ବନ୍ଧୁତା ହେଉଛି ମୋ ପାଇଁ ସବୁଠୁ ବଡ଼। ଗୋଟେ ନିଜାମ ଭାଇଙ୍କର ଗୋଟେ ବଢ଼ିଆ ଗୀତ ଲାଇନ୍ ମୋର ଆଜି ମନେ ପଡ଼ୁଛି ଯେ ଘରଣୀ ଯାଏ ଏରୁଣ୍ଡି ଯାଏଁ, ବନ୍ଧୁ ମଶାଣି ଯାଏଁ। ମାନେ ମଶାଣି ଯାଏଁ ଯିଏ ଯାଇପାରିବ ସେ ହେଉଛି ବନ୍ଧୁ। ବନ୍ଧୁର ଅଧିକାର, ବନ୍ଧୁର ପାୱାର ପରିବାରଠୁ ବି ଅଧିକା। ତ ମୁଁ ମୋ ସଙ୍ଗୀତ କ୍ଷେତ୍ରରେ ମୋର ଅନେକ ବନ୍ଧୁ, ଏମିତିକି ଯେଉଁମାନେ ଭଲ ପାଆନ୍ତି ମ୍ୟୁଜିକକୁ କି ଆମ ଲାଇନ୍କୁ, ସମସ୍ତେ ଆସନ୍ତି, ଖଟି କରୁ। ମୁଁ ଯେତେବେଳେ ବି ମ୍ୟୁଜିକ୍ ସିଟିଂ କରେ, ଗୁଡ଼ାଏ ସାଙ୍ଗ ବସୁ ଆମେ। ଆଣ୍ଡ ଆମର କଟକର ଖଟି ସ୍ପେସିଆଲ। ସକାଳୁ ଟିକେ ଚା ପିଇବା ଖଟିରେ, ସମସ୍ତେ ଯେଉଁ ଯେତେକ ମ୍ୟୁଜିସିଆନ୍ ଭାଇମାନେ ଅଛନ୍ତି, ଆମର ନିର୍ମଳ ନାୟକ, ଗୀତିକାର, ସମସ୍ତେ ମିଶି ଖଟି କରୁ। ତ ବନ୍ଧୁତା, ମୁଁ ମୋର ସବୁବେଳେ 24 ଘଣ୍ଟା ଖାଲି ବନ୍ଧୁତା ଦରକାର ଆଉ ସମସ୍ତଙ୍କ ଭିତରେ ହିଁ ମୁଁ ଥାଏ, ଏନ୍ଜୟ କରେ ବନ୍ଧୁତାକୁ।
ଯେମିତି ଆପଣ କହୁଥିଲେ ଯେ ଆପଣ ବନ୍ଧୁତାରେ ହିଁ ବଞ୍ଚିଛନ୍ତି, ସବୁବେଳେ ଆପଣଙ୍କ ପାଖରେ ବନ୍ଧୁ ଦରକାର, ତେବେ ସେଇ ବନ୍ଧୁମାନଙ୍କ ପାଇଁ ଦୁଇ ପଦ ହେଇଯିବ କି?
ଯେତେବେଳେ struggle କରିବା ପାଇଁ କଟକରେ ଆସିଥିଲି, ମୁଁ ଗୋଟେ ଗୀତ କରିଥିଲି ତୋ ବିନା ଭଲ ଲାଗେ ନା ଚଳଚ୍ଚିତ୍ରରେ। ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି, ହଁ ଏମିତି ବନ୍ଧୁଟେ ପାଇଛି। Happy friendship day. ସବୁ ଜାଗାରେ ମାନେ ମୋ ସାଙ୍ଗମାନେ ଯେଉଁଠି ବି ଥାଆନ୍ତୁ, ଆଜିର ଦିନରେ ଆମେ ପରସ୍ପରକୁ ଫୋନ୍ କରୁ, ହ୍ୱାଟ୍ସଆପ୍ରେ ଚାଟ୍ କରୁ। ଇଭେନ୍ ଆମେ ଗ୍ରୁପ୍ ଅଛି ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍ ଗ୍ରୁପ୍ ଅଛି। ସବୁ ସାଙ୍ଗ ସବୁ ସାଙ୍ଗମାନଙ୍କ ସହିତ ମଜା କରୁ, କମେଡ଼ି କରୁ। ଆଣ୍ଡ ସ୍ପେଶିଆଲ କଥା ହେଉଛି, ଆଉ ଗୋଟେ ବଡ଼ ଜିନିଷ ହେଉଛି, କେବଳ ଯେ ବନ୍ଧୁମାନେ ଆମେମାନେ କେବଳ ମଜା କରୁ, ଖଟି କରୁ ନୁହେଁ, ଏଇଟା ଗୋଟେ ବଡ଼ କଥା ହେଉଛି ଯେ ପରସ୍ପରର ଦୁଃଖ ସୁଖରେ ମଧ୍ୟ ଠିଆ ହଉ। କାଲି ସକାଳେ କାହାର ଗୋଟେ କ'ଣ ହେଇଗଲା, ବ୍ଲଡ଼ ଦରକାର ପଡ଼ିଲା, କାହାର ମେଡ଼ିକାଲ କେସ୍ ହେଲା, କାହାର କ'ଣ ପ୍ରୋବ୍ଲେମ୍ ହେଲା, ଆମେ ସମସ୍ତେ ସେଠି ଆଉ ଆମେ ପଲିଟିକାଲ ଗ୍ରୁପ୍ କିମ୍ବା ଜାତି କିମ୍ବା ବଡ଼ ସାନ, ପୁଅ ଝିଅ ଦେଖୁନା ଆମେ। ଆମର ଏତେ ଫ୍ରେଣ୍ଡସିପ୍। ଆଉ ମୋର ତ ବୋଧେ ଯଦି ଗଣିବି, ମାନେ ମୁଁ ଗଣି କହିପାରିବିନି ମୋ ସାଙ୍ଗ କେତେ ସ୍ପେସିଆଲି। ତଥାପି ଧରନ୍ତୁ ମୋର ସତ୍ୟନ ବୋଲି ସାଙ୍ଗ ଜଣେ ଅଛନ୍ତି ପୁନେରେ, ଏଠି କଟକରେ ମୋର ପ୍ରବଳ ସାଙ୍ଗ। ତେବେ ଆମର ଡକ୍ଟର ନିର୍ମଳ ନାୟକ ଯିଏ ଗୀତ ଲେଖନ୍ତି, ସିଏ ମୋର, ତାଙ୍କୁ ମାମୁଁ ଡାକେ, କିନ୍ତୁ ସେ ମୋ ସାଙ୍ଗ। ଆମେ ମିଶିକିରି ଗୀତ ବାଜା କରୁ ଆଣ୍ଡ ଅଲ୍। ଆଜିକାଲି ତ ଏତେ ନୂଆ ପିଲାମାନଙ୍କ ସାଙ୍ଗେ ବି ଏତେ ଦୋସ୍ତି ଚାଲିଛି, ଯେଉଁଠି ଯାଏ ଖାଲି ଦୋସ୍ତି, ଖଟି, ମଜା। ସେଇଆ ହେଉଛି ମୋର ଜୀବନର, ମୁଁ ଗୋଟେ ମାନେ ଦୋସ୍ତି ପ୍ୟାରା। ଏବଂ ଯଦି ବନ୍ଧୁତା ନଥାନ୍ତା, ହୁଏତ ଆଜି ଅଭିଜିତ ମଜୁମଦାର ନଥାନ୍ତା ଆପଣମାନଙ୍କ ସାମ୍ନାରେ।
ତେବେ ଆଜିର ଦିନରେ ଆପଣ ଏତେ ବଡ଼ କଥା ମଧ୍ୟ ଯାହା କହୁଛନ୍ତି ଯେ ବନ୍ଧୁତା ନଥିଲେ ଅଭିଜିତ ମଜୁମଦାର ନଥାନ୍ତେ, କିନ୍ତୁ ଯେତେବେଳେ ଆମେ ଅନେକ ସମୟରେ ଦେଖୁଛୁ ବନ୍ଧୁତାକୁ ନେଇ ଯେତେବେଳେ ଗୋଟିଏ ଗୀତ ଆସୁଛି, ଆପଣ ଲିରିକ୍ସ ଗୁଡ଼ାକ ଦେଖନ୍ତୁ, କିଛି ଏଇଭଳି ଶବ୍ଦ ସେଠାରେ ଲେଖା ହୋଇଥାଏ, ଯେତେବେଳେ ଜଣେ ସାଙ୍ଗ ବା ଦୁଇ ସାଙ୍ଗ ବସିକି ଶୁଣନ୍ତି ସେ ଗୀତଟାକୁ, ସେମାନଙ୍କ ଭିତରେ ବନ୍ଧୁତା ଆହୁରି ନିବିଡ଼ତା ହୋଇଯାଏ ବା ଘନିଷ୍ଠତା ଆହୁରି ବଢ଼ିଯାଏ। ଅର୍ଥାତ୍ କେଉଁଠି ନା କେଉଁଠି ସେ ବନ୍ଧୁତାକୁ ଆପଣ ବୁଝିଛନ୍ତି।
ଫ୍ରେଣ୍ଡସିପ୍ଟା ବୁଝିବା ଜିନିଷ ନୁହେଁ। ଫ୍ରେଣ୍ଡସିପ୍ଟା ଦେଖନ୍ତୁ ମ୍ୟାଡ଼ାମ୍, ଫ୍ରେଣ୍ଡସିପ୍ଟା ଗୋଟେ ଫିଲ୍ କରିବା ଜିନିଷ। ଫ୍ରେଣ୍ଡସିପ୍ଟା ଗୋଟେ ଏମିତି ସମ୍ପର୍କ, ଯେଉଁ ସମ୍ପର୍କଟା ଆମେ ତିଆରି କରିଥାଉ, ବାକି ସବୁ ଭଗବାନ ଦେଇଥାନ୍ତି, ବାକି ସବୁ ଭଗବାନ ଦେଇଥାନ୍ତି, କିନ୍ତୁ ଫ୍ରେଣ୍ଡସିପ୍ଟା ଆମେ ତିଆରି କରିଥାଉ। ମୋର ମାନେ ମୋର ଅତି ଘନିଷ୍ଠ ସାଙ୍ଗମାନେ ଯେମିତି ଶିବୁ ହେଲେ, ଲକି, ସିପୁନ, ସିଦ୍ଧାର୍ଥ, ସମସ୍ତେ, ଇଭେନ୍ ସିଙ୍ଗର ମାନେ ମଧ୍ୟ ମୋର ବହୁତ, ସୂର୍ଯ୍ୟ, ମୋର ସିଙ୍ଗର ମାନେ ଯେତେ ସିଙ୍ଗର ଅଛନ୍ତି ସମସ୍ତଙ୍କ ସାଙ୍ଗେ ଏତେ ଘନିଷ୍ଠତା। ଯଦି କଟକରେ କାହାରି ରେକର୍ଡ଼ିଂ ପଡ଼ିଲା, କିଛି କାମ ଥାଉ ନଥାଉ, ଆସିକିରି ଆମ ଘରେ ଏଠି ଖଟି କରୁ ଆମେ। ଆଗ ମଜା କରୁ, ତାପରେ ଗୀତ ବନଉ। ଏବଂ ଗୀତ ଭିତରେ ଯଦି ବନ୍ଧୁତା ସ୍ପେସିଆଲି ଟପିକ୍ ଆସିଗଲା, ତାହେଲେ ଏଇଟା ଗୋଟେ ଇମୋସନାଲ୍ ବି ଲାଗେ, ମଜା ବି ଲାଗେ, ଇମୋସନାଲ୍ ବି ଲାଗେ। ଏବଂ ଯେମିତି ଆଉ ଟିକେ ଆଗରୁ ବୁଦ୍ଧାଦିତ୍ୟ କହୁଥିଲେ ଆମର ତପୁ ବିଷୟରେ, ଏମିତି କିଛି ବନ୍ଧୁଙ୍କୁ ମୁଁ ହରେଇଛି ମଧ୍ୟ କୋଭିଡ଼ରେ।
ଶାନ୍ତିରାଜ ଖୋସଲା ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ। ସଞ୍ଜୟ ଭାଇ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଭାରି ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ। ସବୁବେଳେ ତାଙ୍କ ସାଙ୍ଗେ ଦେଖା ହୁଏ, ଖଟି ହୁଏ। ଆମେ ତାଙ୍କୁ ମିସ୍ କରିଛୁ। ଏମିତି ଲାଗୁଛି ଯେ ସେମାନେ ଏବେ ବି ଅଛନ୍ତି। ଥରେ ଥରେ ସକାଳ ପାଇଲେ ଖଟିକୁ ବାହାରିଲା ବେଳେ ମୋତେ ଲାଗେ ଯେ ଶାନ୍ତି ଭାଇ ଏଠି ଠିଆ ହେଇଛନ୍ତି ଚା ଦୋକାନ ସାମ୍ନାରେ। ଥରେ ଥରେ ମୁଁ କେଉଁଠି ଗୋଟେ ଯାଉଛି, ମୋତେ ଏମିତି ଲାଗେ ଯେ ଏ ଯେଉଁ ସାମ୍ନାରେ ମୋଟରସାଇକେଲରେ ଯାଉଛନ୍ତି, ଆରେ ଏ ତ ଶାନ୍ତି ଭାଇ। ତାପରେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରେ, ଓହୋ, ତ ସେ ତ ଆମକୁ ଛାଡ଼ି ଚାଲିଗଲେ। ଇଏ ଗୋଟେ ଏମିତି ସମ୍ପର୍କ, ଇଏ ମଲା ଯାଏଁ ରହିବ ଆଜ୍ଞା।
ତେବେ ଅଭିଜିତ, ଯେଉଁ କଥା ଆପଣ କହୁଛନ୍ତି, ଏବେ ବି ଆପଣଙ୍କ ପାଖରେ ନଥିବା ବନ୍ଧୁମାନଙ୍କୁ ଆପଣ ଅନୁଭବ କରିପାରୁଛନ୍ତି ପାଖରୁ, ସେମାନଙ୍କୁ କେମିତି ଯାଉଥିବା ଆସୁଥିବା କଥା ଯାହା ଆପଣ କହୁଥିଲେ।
ବନ୍ଧୁତା କେବେ ମରିବନି।
ତେବେ ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କୁ ଆପଣ ଏତେ ମନେ ପକାନ୍ତି, ଦୁଇ ଲାଇନ୍ ହେଇଯିବ କି?
बने चाहे दुश्मन जमाना हमारा, सलामत रहे दोस्ताना हमारा। ବହୁତ ବନ୍ଧୁଙ୍କ ଉପରେ ଗୀତ ଅଛି, ବହୁତ ଭଲ ଭଲ ଚଳଚ୍ଚିତ୍ରରେ ବନ୍ଧୁଙ୍କ ଗୀତ। दिए जलते हैं, फूल खिलते हैं, बड़ी मुश्किल से मगर दुनिया में दोस्त मिलते हैं, दिए जलते हैं। ମୋ ଆଇଡ଼ିଆଲ ବନ୍ଧୁତା, ମୁଁ ସବୁବେଳେ ଯେଉଁଠୁ ଇନ୍ସପାୟାର ହୁଏ ଏବଂ ଯେଉଁଟା ପ୍ରକୃତରେ ବନ୍ଧୁତା କହନ୍ତି, ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ବନ୍ଧୁତା। ମୁଁ ସବୁବେଳେ ସେଇ ଜିନିଷ, ମୁଁ ସୁଦାମାଙ୍କ ଉପରେ ଯେତେବେଳେ ଗୀତ ବି କରେ, ମୁଁ ମୋ ଆଖିରେ ପାଣି ଆସିଯାଏ, କାହିଁକିନା ସେ ବନ୍ଧୁତା ଆଉ ଯେ ସେ ଯେଉଁ ଷ୍ଟୋରି, ଯେଉଁ ରାଜପ୍ରସାଦରେ ସମସ୍ତେ ଭାବୁଥିଲେ କିଏ ଜଣେ ଆସିଛନ୍ତି ବାବା ମଣିଷ, ଭିକାରୀ ଭଳିଆ ଦିଶୁଛନ୍ତି, ଗେରୁଆ ପିନ୍ଧିକିରି ଲଣ୍ଡା ହେଇକିରି, କୃଷ୍ଣ ଯେଉଁ ଦୌଡ଼ି ଦୌଡ଼ି ଯାଉଛନ୍ତି, ଏବେ ବି ବନ୍ଧୁ ବନ୍ଧୁ ହେ ବନ୍ଧୁ ହେ ବନ୍ଧୁ ବୋଲି ସେ ସିନ୍ଟା ମୁଁ ଦେଖିଲେ ଏବେ ବି ମୋ ଆଖିରୁ ପାଣି ଆସିଯାଏ। କି ବନ୍ଧୁତା!
ନିହାତି ରୂପେ ବନ୍ଧୁତା କଥା ଯେତେବେଳେ ଆସେ, ଆପଣ ଇମୋସନାଲ ମଧ୍ୟ ହେଇଯାଆନ୍ତି। ତେବେ ବନ୍ଧୁ ଏଭଳି ଏକ ସମ୍ପର୍କ ଯାହାର ତୁଳନା ମଧ୍ୟ କରିହେବନି। ବହୁତ ବହୁତ ଧନ୍ୟବାଦ ଅଭିଜିତ।